ମଣିଷ ପଣିଆ ଦେଖାଉଛୁ? ହଁ, ପୁଣି ସେଇ ଲୋକଙ୍କୁ ଯିଏ ତୋ ଝିଅକୁ ନ୍ୟାୟ ଦେଇପାରିଲେନି। ଆରେ, ଆଜି ରାତିଟା ଯଦି ତାଙ୍କୁ ହାଜତରେ ରହିବାକୁ ପଠେଇଥାନ୍ତୁ, ତାହେଲେ ସମସ୍ତେ ଏକା ସାଙ୍ଗରେ ଟାଇଟ୍ ହେଇଯାଇଥାନ୍ତେ। ତାପରେ ଦେଖିଥାନ୍ତୁ ସଙ୍ଗୀତ କେମିତି ତା ବାବାଙ୍କୁ ବଞ୍ଚେଇବା ପାଇଁ ବାହାଘର ପାଇଁ ହଁ କରିଥାନ୍ତା।
କଥାଟା ପୋଲିସ ପାଖକୁ ଗଲେ ଚାରୁ ପ୍ରଥମେ ଧରା ପଡ଼ିଯିବ।
ମାନେ?
ମାନେ ହେଲା ମୁଁ ସ୍ଲିପିଂ ପିଲ୍ସ ଖାଇନି।
ସନ୍ଧ୍ୟା, ମତେ ଲାଗୁଛି ଚାରୁ ମେଡିସିନ ଖାଇନାହାନ୍ତି। ଏମିତି କ'ଣ ସେ ଖାଇଲେ ଯେ ଖାଉ ଖାଉ ବେହୋସ ହେଇଗଲେ? ଆଉ ଯଦି ସୁଇସାଇଡ୍ କରିବା ପାଇଁ ସେ ହାର୍ଡ ଡୋଜ୍ ମେଡିସିନ ଖାଇଲେ, ତାହେଲେ ଏତେ ଶୀଘ୍ର ସେ ମେଡିସିନର ପ୍ରଭାବ କେମିତି କମିଗଲା? ମୁଁ ପୁରା ସିଓର ସେ ଏତେ ଲୋକଙ୍କ ସାମ୍ନାରେ ଗୋଟେ ଫାର୍ସ କରିବା ପାଇଁ ଏମିତି କରିଛନ୍ତି।
ହେଲେ ରାଗିଣୀ, ଲୋକଙ୍କ ଆଗରେ ଏମିତି ଶୋ କଲେ କ'ଣ ହବ?
ଆମ ଫ୍ୟାମିଲି ଲୋକଙ୍କ ଉପରେ ମେଣ୍ଟାଲ ପ୍ରେସର କ୍ରିଏଟ୍ ହବ। ତମେ ଦେଖିଲନି ସେ ମଉସାଙ୍କ ସାମ୍ନାରେ କେମିତି ଡାଇଲଗ୍ ମାରିଲେ ଆଉ ତାପରେ କୋଲାପ୍ସ ହେଇଗଲେ? ଟୋଟାଲି ଫେକ୍। ମତେ କୁହ, ଯଦି ସତରେ ସେମିତି ହେଇଥାନ୍ତା, ତାହେଲେ ଚାରୁଙ୍କ ଘର ଲୋକ, ମାନେ ତାଙ୍କ ବାପା ମା, ଚାରୁଙ୍କୁ ହସ୍ପିଟାଲକୁ ନ ନେଇକି ଗୋଟେ ଛୋଟିଆ କ୍ଲିନିକକୁ କାହିଁକି ନେଇକି ଗଲେ?
ତା ମାନେ?
ହଁ, ଚାରୁଙ୍କ ପ୍ଲାନ୍ ବିଷୟରେ ତାଙ୍କ ଫ୍ୟାମିଲି ଲୋକ ଜାଣିଥିଲେ, ଆଉ ଜାଣିଥିଲେ ବୋଲି ତ ସେମାନେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲେ। ତା ନହେଲେ ତ ସେ ବାହାରକୁ ଯାଇଥିଲେ।
ହେଲେ ଏସବୁ କରିକି ସେମାନେ କ'ଣ ପାଇବେ?
ଚାରୁଙ୍କର ନିଜର ଅନୁମାନ କିମ୍ବା ଆଉ କୋଉ ସୋର୍ସରୁ ତାଙ୍କୁ ଇନଫର୍ମେସନ୍ ମିଳିଯାଇଛି ଯେ ମୁଁ ଆଜି ମଉସାଙ୍କୁ ମୋ ମନରେ ଥିବା ଡବୁଙ୍କ ପ୍ରତି ଫିଲିଙ୍ଗସକୁ କହିବି, ଆଉ ମୁଁ ଯେମିତି ମୋ ଫିଲିଙ୍ଗସ୍ ମଉସାଙ୍କୁ ନ କହିପାରେ, ସେଇଥିପାଇଁ ସେ ଏଇ ଡ୍ରାମା କଲେ।
ହେଲେ ରାଗିଣୀ, ଏବେ ଯଦି ଏ କଥା ଆମେ ଘରେ କହିବା, ତାହେଲେ କେହି ବି ଆମ କଥାକୁ ବିଶ୍ୱାସ କରିବେନି। ଆଉ ସମସ୍ତେ କହିବେ ଯେ ଘରେ ଏତେ ବଡ଼ ଘଟଣା ହେଇଗଲା, ହେଲେ ତମ ଦୁଇ ଜଣଙ୍କ ମନରେ ଟିକେ ବି ସମ୍ବେଦନା ନାହିଁ। ସମସ୍ତେ ଆମକୁ ଭୁଲ ବୁଝିବେ।
ଜାଣିଛି, ଆମ କଥା ସତ ବୋଲି ପ୍ରୁଫ୍ କରିବା ପାଇଁ ଆମ ପାଖରେ କିଛି ଏଭିଡେନ୍ସ ରହିବା ଦରକାର, ଆଉ ସେଇଥିପାଇଁ ତ ଆମେ ଯାଉଛନ୍ତି।
ହେଲେ ରାଗିଣୀ, ଆମକୁ ପ୍ରମାଣ କୋଉଠୁ ମିଳିବ ଆଉ କେମିତି?
ମୁଁ ଜାଣିଛି ଆମକୁ ପ୍ରମାଣ କୋଉଠି ଆଉ କେମିତି ମିଳିବ।
ଚାରୁ, ତୁ ତ ବହୁତ ଡେଞ୍ଜର ଝିଅ। ଅପା, ତୁ ଏସବୁ କଥା କେମିତି ଜାଣିଲୁ? ଚାରୁ ତ ସେଠି ବେହୋସ ହେଇକି ପଡ଼ିଥିଲା, ଆଉ ଏଠି ଏମିତି ବସିଲାଣି ଉଠିକି।
ମୁଁ ବୋଉକୁ ଡାକିଲା ବେଳେ ହିଁ ସବୁ ବୁଝେଇ ଦେଇଥିଲି, ଯେମିତି ହେଲେ ବି ରଥଯାତ୍ରା ଦିନ ମୋତେ ଘରକୁ ନେଇକି ଯିବ।
କାଲଠାର କାଲ ମା ଜାଣେ। ମୁଁ ତତ୍କ୍ଷଣେ ବୁଝିଗଲି କ'ଣ ହେବାକୁ ଯାଉଛି। ଆଉ ଯେତେବେଳେ ଚାରୁ ବେହୋସ ହେଇଗଲା, ତାପରେ କ'ଣ ହେବା ଦରକାର ମୁଁ ତ ଭିଣେଇକୁ କହିଲି। ସିଏ ଆଉ ତାଙ୍କର ଜଣେ ସାଙ୍ଗ କଥା ହେଇକି ମାମଲାଟା ପୁରା ସେଟ୍ କରିଦେଲେ।
ମାନେ ସିଏ ଅସଲି ଡାକ୍ତର ନୁହଁ? ଆରେ ବାह, ତମେ ଦି ଜଣ କ'ଣ ଗେମ୍ ଖେଳିଲ ମ? ମା ଝିଅ ମିଶିକି ଏମିତି ଡ୍ରାମା କଲ, କେହି ବି ଧରିପାରିଲେନି।
ଗେମ୍ ଏପର୍ଯ୍ୟନ୍ତ ସରିନି ମାଉସୀ।
ମାନେ?
ନାଇଁ, ମତେ ଛାଡ଼, ମତେ ମରିବାକୁ ଦିଅ। ତମମାନେ ମତେ କାହିଁ ବଞ୍ଚେଇଲ? ଛାଡ଼ ମତେ, ମତେ ନାଇଁ, ମତେ ଛାଡ଼, ମତେ ମରିବାକୁ ଦିଅ, ମତେ ଛାଡ଼। ସନ୍ଧ୍ୟା, କ'ଣ ହେଲା?
ରାଗିଣୀ, ରାଗିଣୀ, ସେ ଅନ୍ଧାର ଭିତରେ କ'ଣ ତ ଗୋଟେ ଥିଲା।
ହଉ, ଠିକ୍ ଅଛି, କାମ୍ ଡାଉନ୍। ତମେ ମୋ ସାଙ୍ଗରେ ରୁହ।
ହେଲେ ଆମେ ଯଦି ଏମିତି ସାଙ୍ଗ ହେଇ ଖୋଜିବା ତାହେଲେ ସେ ମେଡିସିନ ଷ୍ଟ୍ରିପ୍ ଖୋଜିବା ପାଇଁ ଆମକୁ ବହୁତ ସମୟ ଲାଗିବ। ଯଦି ଆମେ ଅଲଗା ଅଲଗା ହେଇ ଖୋଜିବା ତାହେଲେ କାମଟା ବହୁତ ଶୀଘ୍ର ହେଇଯିବ।
ଶୁଣ ସନ୍ଧ୍ୟା, ଆମେ ଏମିତି ରାଣ୍ଡମଲି ଖୋଜିଲେ କିଛି ବି ହବନି। ଦେଖ, ଚାରୁ ସେପଟ ସାଇଡ଼ରୁ ଆସିଲେ ନା, ସେ ସାଇଡ଼ରୁ ଆସିଲା ପରେ ସେ ସେଇଠି ବେହୋସ ହେବାର ଆକ୍ଟିଂ କଲେ ଆଉ ତାପରେ ତଳେ ପଡ଼ିଗଲେ। ତାପରେ ଆମ୍ବୁଲାନ୍ସ ଆସିକି ତାଙ୍କୁ ନେଇକି ଗଲା। ମୋତେ ଲାଗୁଛି ଆମକୁ ସେଇ ଜୋନ୍ରେ ଖୋଜିବାକୁ ପଡ଼ିବ। ସେଇ ଜୋନ୍ରେ ହିଁ କୋଉଠି ଚାରୁ ମେଡ଼ିସିନଟା ପକେଇଥିବେ। ଆସିଲ, ଆସ ସେପଟକୁ ଯିବା।
ରାଗିଣୀ, ରାଗିଣୀ ମିଳିଗଲା।
ଓ ଗଡ୍, ସନ୍ଧ୍ୟା, ଏବେ ଏ କଥା ଯାଇକି ଆମକୁ ମଉସାଙ୍କୁ କହିବାକୁ ପଡ଼ିବ। ତା ନହେଲେ ତା ଆଗରୁ ଯଦି ଚାରୁ କିଛି କରିଦିଅନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଏବେ ତାଙ୍କର ଆଉ କ'ଣ କରିବା ବାକି ରହିଲା?
ମୁଁ ମରିବାକୁ ଚାହୁଁଛି, ଛାଡ଼ ମତେ, ମତେ ଛାଡ଼, ମୁଁ ମରିବାକୁ ଚାହୁଁଛି। ମତେ ତମମାନେ ବଞ୍ଚେଇଲ କାହିଁକି? ମତେ ମରିବା ପାଇଁ ଛାଡ଼ିଦେଲନି କ'ଣ ପାଇଁ? ମୋର ଏ ଜୀବନ କ'ଣ ହବ? ମତେ ଯଦି ସଙ୍ଗୀତ ମିଳିବେନି ତାହେଲେ ମୋର ବି ଏ ଜୀବନ ଦରକାର ନାହିଁ, ମୁଁ ମରିବି, ମତେ ଛାଡ଼।
ସେମିତି କହନ୍ତିନି ମା, ଜୀବନର ମୂଲ୍ୟ ସଂସାରରେ ସବୁଠୁ ଅଧିକ। ଜୀବନର ମୂଲ୍ୟ ବୁଝୁ।
ସଙ୍ଗୀତଙ୍କ ବିନା ମୋର ଏ ଜୀବନର କିଛି ବି ମୂଲ୍ୟ ନାହିଁ। ମୁଁ ସଙ୍ଗୀତକୁ ବହୁତ ଭଲ ପାଏ, ମୁଁ ତାଙ୍କୁ ନ ପାଇଲେ ବଞ୍ଚି ପାରିବିନି। ଏଥର ସିନା ମତେ ବଞ୍ଚେଇ ଦେଲେ, କେତେ ଥର ଏମିତି ବଞ୍ଚେଇବେ? ମୁଁ ଆତ୍ମହତ୍ୟା କରିବା କଥା କରିବି ନା, ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି, ମୁଁ ମରିବି, ମୁଁ ମରିବି, ମତେ ଛାଡ଼ିଦିଅ, ମୁଁ ମରିବି, ମୁଁ ମରିବି, ଛାଡ଼ ମତେ, ଛାଡ଼।
ଚାରୁ ଏମିତି ଜିଦ୍ କରନ୍ତିନି ମା। ତୁ ତ ନିଜେ ଶୁଣିଲୁ ନା ଖଡ଼ିରତ୍ନ କ'ଣ କହିଲେ? ସଙ୍ଗୀତ ତୋ ପାଇଁ ବନା ହେଇନି। ଯଦି ତମ ଦି ଜଣଙ୍କର ବାହାଘର ହେଇଗଲା ଆଉ ତମେ ସୁଖ ଶାନ୍ତିରେ ରହିଲନି ତାହେଲେ?
ତାହେଲେ ଆପଣ ମତେ ମାରି ଦଉନାହାନ୍ତି କାହିଁକି? ମତେ ମାରିଦିଅ, ମୁଁ ବଞ୍ଚିବିନି, ମତେ ମାରିଦିଅ, ମୁଁ ମରିବାକୁ ଚାହୁଁଛି, ମତେ ଛାଡ଼ିଦିଅ, ମୁଁ ଏଇଠୁ ପଳେଇବି, ମୁଁ ଏଇଠି ମରିବି, ମୁଁ ମରିବାକୁ ଚାହୁଁଛି, ମତେ ଛାଡ଼ିଦିଅ, ମତେ ମାରିଦିଅ ନା, ମୁଁ ଏଇଠି ରହିବିନି, ମୁଁ ପଳେଇବି।
ଚାରୁ, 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 ମୁଁ ତତେ କଥା ଦଉଛି, ସଙ୍ଗୀତ ସହିତ ତୋ ବାହାଘର ହବ। ଏବେ ତୁ ମତେ ଗୋଟେ କଥା ଦେ, ଏମିତିକାର ଭାବନା ଆଉ ତୋ ମନକୁ କେବେ ବି ଆଣିବନି। କଥା ଦେ।
ମୁଁ କଥା ଦଉଛି ମଉସା।
ଆପଣଙ୍କ ଉପକାର ଆମେ କେବେ ବି ଭୁଲି ପାରିବୁନି ଆଜ୍ଞା।
ଯଶୋଦା, ଆସ।
ଶୁଣ, ତମେ ଏମିତି କେମିତି କଥା ଦେଇଦେଲ? ଖଡ଼ିରତ୍ନ କ'ଣ କହିଥିଲେ ସେଟା କ'ଣ ତମେ ଭୁଲିଗଲ? ଯଦି ଦି ଜଣଙ୍କର ବାହାଘର ହେଇଯାଏ ଆଉ ସେମାନେ ସୁଖରେ ନ ରୁହନ୍ତି ତାହେଲେ କ'ଣ କରିବ?
ସେମାନେ ଖୁସି ହେବେ ନ ହେବେ ସେ କଥା ପଛ କଥା ଅପା, କିନ୍ତୁ ମୁଁ ଦେଖୁଛି ତମେ ଏ ସମ୍ପର୍କରେ ଖୁସି ନାହଁ। ତା ଛଡ଼ା ତମର ଏଥିରେ ଏତେ ଆପତ୍ତି କାହିଁକି?
ପଦ୍ମଜା, ମୁଁ ଚାରୁର ଭଲ ପାଇଁ କହୁଛି। ସଙ୍ଗୀତ ତା ପାଇଁ ଭଲ ପାଇବା ନୁହେଁ, ତା ଜିଦ୍ ପାଲଟି ଯାଇଛି। ଭଲ ମନ୍ଦ ସେ ଏବେ ବି କିଛି ବୁଝିପାରୁନି, କାରଣ ତାର ବୟସ ହେଇନି। ହେଲେ ଆମର ତ ବୟସ ହେଇଛି ନା, ଆମେ ତ ବୁଝିପାରିବା।
ଅପା, ଆଜି ଯଦି ଚାରୁ ଜାଗାରେ ରାଗିଣୀ ଥାନ୍ତା, ତାହେଲେ ତମେ ଏମିତି କେବେ ସାଧୁବାଣୀ ଶୁଣଉନଥାନ୍ତ।
ପଦ୍ମଜା, ତୁ ମୋତେ କ'ଣ ବୋଲି ଭାବିଲୁ? ଚାରୁ ଆଉ ରାଗିଣୀ ଭିତରେ ମୁଁ ଭେଦଭାବ କରୁଛି?
ହଁ, କରୁଛ। ତମେ ଏସବୁ କଥା କହୁଛ କାହିଁକି ନା ରାଗିଣୀ ଚାରୁକୁ ପସନ୍ଦ କରେନି, ଆଉ ସେଇଥିପାଇଁ ରାଗିଣୀ ସବୁବେଳେ ଚାରୁ ବିରୁଦ୍ଧରେ ସଙ୍ଗୀତଙ୍କର ବ୍ରେନ୍ ୱାଶ୍ କରୁଛି। ଆଜି ଚାରୁର ଯୋଉ ଅବସ୍ଥା ହେଇଛି ନା, ସେଥିପାଇଁ କେବଳ ତମ ରାଗିଣୀ ହିଁ ଦାୟୀ।
ପଦ୍ମଜା, କଥା କଥାକେ ରାଗିଣୀକୁ ଆକ୍ଷେପ କରିବା ବନ୍ଦ କର।
ମୁଁ ଆକ୍ଷେପ କରିବି, ଏବେ ତମ ମୁହଁରେ କହୁଛି, ସମୟ ଆସିଲେ ରାଗିଣୀ ମୁହଁରେ ବି କହିବି। କାହିଁକି ନା ସଙ୍ଗୀତ ଆଉ ଚାରୁ ସମ୍ପର୍କରେ ରାଗିଣୀ ସବୁବେଳେ ବାଧା ହେଇ ଠିଆ ହେଇଛି, ଯେମିତି ତମେ ଏବେ ଠିଆ ହେଇଛ ବାଧା ହେଇକି। ଚାରୁର ଖୁସି ତ ଦେଖିପାରୁନ ନା, ସେଇଥିପାଇଁ।
ପଦ୍ମଜା! ସାଇ, ଏଇଟା ହସ୍ପିଟାଲ, ତୁ ଗାଡ଼ି ବନ୍ଦୋବସ୍ତ କର, ଆମେ ଘରକୁ ଯିବା। ପଦ୍ମଜା, ତମେ ଯା, ସେ ଚାରୁ ପାଖରେ ବସ। ଶୁଣିଲ ତ, ଅନ୍ୟମାନଙ୍କ କଥାରେ କାହିଁ ମୁଣ୍ଡ ଖେଳାଉଛ?
ସେମାନେ ମୋ ପାଇଁ ଅନ୍ୟ କେହି ନୁହନ୍ତି, ମୋ ପରିବାର, ମୋ ନିଜର।
ମନା କରୁନି, ହେଲେ ତାଙ୍କ ପାଇଁ ତମେ ଆମେ ମନେ ରଖିଥାଅ, ଏଠି କେହି କାହାର ନୁହନ୍ତି। ଏ ସମ୍ପର୍କ ସବୁ ସେତିକି ବାସ୍ତବ ଯେତିକି ପିଲାଦିନର କଣ୍ଢେଇ ଖେଳ। ଖେଳରେ ଯଦି ଟିକେ ମନ ଫଟାଫଟି ହେଇଯିବ, ତାହେଲେ ସମସ୍ତେ ନିଜ ନିଜର କଣ୍ଢେଇ ନେଇ ଚାଲିଯିବେ, ଆଉ ଯଦି ରହିଯିବ ତାହେଲେ ଯତ୍ନରେ ଗଢ଼ିଥିବା ସେଇ ଘର। ଏଇଟା ହେଉଛି ଜୀବନର ନିଚ୍ଛକ ବାସ୍ତବତା। ଏହାକୁ ଯିଏ ଯେତେ ଜଲ୍ଦି ମାନି ନେବ ସେତେ ଭଲ। ବୁଝିଯା ଯଶୋଦା, ଏଠି ତମ ଲୁହର ମୂଲ୍ୟ କେହି ଦେବେନି। ପାରୁଛ ଯଦି ପଥର କରିନିଅ।
ଗୋଟେ ଜରୁରୀ କାମରେ ମୁଁ ସେଠୁ ଚାଲି ଆସିଲିଣି, ଆମେ ପରେ ଦେଖାହବା।
ଦେଖା, ଆହୁରି ଇମୋସନ ଶୋ କର। ତୋର କେହି ବି କେୟାର ନିଅନ୍ତିନି। ତୁ ଏକା ଥିଲୁ, ଏକା ଅଛୁ, ଏକା ମରିବୁ। ତୋ ସହିତ କିଛି ଦିନ ପାଇଁ ଲୋକ ଇମୋସନାଲି ଯୋଡ଼ି ହେବେ, ତାପରେ ତତେ ଲାତ ମାର କରି ବାହାର କରିଦେବେ। ତେଣୁ ତୁ ଯେମିତି ଥିଲୁ ସେମିତି ହେଇଯା, ହୃଦୟହୀନ। ନିଜ କଥା ଭାବ। ଯେତିକି ଇମୋସନକୁ ବହିଛୁ ତାକୁ ବାହାର କରି ଫୋପାଡ଼ି ଦେ, ତୋ ଜୀବନରୁ ବାହାର କରି ଫୋପାଡ଼ି ଦେ।
ୟା ଭିତରେ ଦୁଇଟା ଶାଢ଼ୀ ଅଛି ହେଲା, ଗୋଟେ ପ୍ରଶାନ୍ତର ଭାବି ସ୍ତ୍ରୀ ପାଇଁ, ଆଉ ଗୋଟେ ତତେ ବଦଳେଇଥିବା ସେ ଝିଅ ପାଇଁ। ତୁ ଦେଖିକି ବାଛ ତାକୁ କୋଉଟା ସୁଟ୍ କରିବ।
ଡବୁ,
ସେମାନେ ଫେରିଲେଣି?
ହଁ, ଫେରିଲେଣି, ଭିତରେ ଅଛନ୍ତି।
ଠିକ ଅଛି, ଚାଲ, ମତେ ସମସ୍ତଙ୍କୁ କିଛି କଥା କହିବାର ଅଛି।
ଭିତରେ ତମ କଥା କେହି ଶୁଣିବେନି କି ତମ କଥା କେହି ବି ବୁଝିବେନି।
ଶୁଣିବେନି କାହିଁକି? ଆମେ ସେମିତି କିଛି ଜିନିଷ ଖୋଜିକି ପାଇଛୁ ଯୋଉଟା ଚାରୁ
ଚାରୁ ସେଇଟା କରିକି ଦେଖେଇଦେଲେ ଯୋଉଟା ତମେ କରିପାରିଲନି ରାଗିଣୀ।
ମାନେ?
ବାବା ଚାରୁ ସାଙ୍ଗରେ ମୋର ବାହାଘର କରିବେ ବୋଲି କଥା ଦେଇ ଦେଇଛନ୍ତି। ଆଉ କାଲି ପୁରୋହିତ ଆମ ବାହାଘର ତିଥି ବାର ଠିକ କରିବେ। ହଁ, ତାପରେ ଆମେ ବ୍ୟବହାର ନେଇ ଚାରୁଙ୍କ ଘରକୁ ଯିବୁ ଆଉ ଚାରୁଙ୍କର ମୋର ବାହାଘର ଫିକ୍ସ ହେଇଯିବ।
ନାଇଁ, ଏଇଟା ହବା କଥା ନୁହଁ, ଏମିତି ହବା କଥା ନୁହଁ। ମୁଁ ଯାଉଛି, ସମସ୍ତଙ୍କ ସାଙ୍ଗରେ କଥା ହେବି।
ରାଗିଣୀ, ରାଗିଣୀ, ଚାଲ ଆମେ ଚାରୁଙ୍କ ପାଖରେ ଶରଣ ପଶିବା। କ'ଣ ହବ କ'ଣ ହବନି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଶେଷ ଥର ପାଇଁ ଚେଷ୍ଟା କରିବି। ଚାଲ ଆମେ ଯିବା, ଚାଲ ଚାଲ।
ନା, ମୁଁ ଚାରୁଙ୍କୁ ମୋ ଉପରେ ଦୟା କର ବୋଲି ଯାଇକି ମୁଁ କହିପାରିବିନି। ତାଙ୍କ ଭଳି କ୍ୟାରେକ୍ଟର ସାମ୍ନାରେ ମୁଁ ମୁଣ୍ଡ ନ ହେଇପାରିବିନି। ଏଇଟା ଠିକ ହବନି।
ତାହେଲେ ଠିକ ଅଛି, ତମେ ତମର ଭୁଲ ଟିକୁ ଧରିକି ଏଇଠି ବସିଥାଅ, ମୋର ଯାଉଛୁ, ତମର କ'ଣ ଯାଉଛି? କିଛି ବି ଯାଉନି ନା। କିନ୍ତୁ ମୁଁ ମୋ ପାଇଁ ଚେଷ୍ଟା କରିବି, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ରାଗିଣୀ, ଏବେ ତମେ କ'ଣ କରିବ?
ଯେମିତି ହେଲେ ଏ ବାହାଘର ଅଟକେଇବାକୁ ପଡ଼ିବ। ହଁ, ମୁଁ ସେଇଟା କରିବି। ମୁଁ ମୋ ପାଇଁ କିଛି କରିବିନି, ସଙ୍ଗୀତଙ୍କ ଜୀବନ ଆଉ ତାଙ୍କ ଭବିଷ୍ୟତ ପାଇଁ କରିବି। ଚାରୁ ତାଙ୍କ ଜୀବନ ବର୍ବାଦ କରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି। ତା ସିଲି ଇଗୋ ପାଇଁ ସେ ଝିଅ କିଛି ବି କରିଦେବ। ମାଉସୀ, ମାଉସୀ, ଆପଣ ଡବୁଙ୍କୁ ବଞ୍ଚାନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଚାରୁ ଡବୁଙ୍କ ପାଇଁ ଜମା ବି ଠିକ୍ ନୁହନ୍ତି।
ଏତେ ରାତି ହେଇଗଲାଣି, କୋଉଠି ରହିଯାଇଥିଲୁ? ଚାଲ, ଖାଇବାକୁ ବାଢ଼ିଦେବି, ଖାଇବୁ ଚାଲ।
ମାଉସୀ, ମାଉସୀ, ମୁଁ କ'ଣ କହୁଛି ଆପଣ ମୋ କଥା ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ନାଇଁ, ମୁଁ କିଛି ଶୁଣିନି କି ମୁଁ କିଛି ଶୁଣିବାକୁ ଚାହୁଁନି। ତୋ ମୁହଁରୁ ସଙ୍ଗୀତର ନାଁ ଶୁଣିବାକୁ ମୁଁ ଚାହେଁନି। ସଙ୍ଗୀତ ତୋର କିଏ? ହଁ, ଫ୍ରେଣ୍ଡ? ବହୁତ ହେଇଗଲା ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍, ଆଉ ଆଦୌ ନୁହେଁ। ଯଦି ତୋ ମନରେ ମୋ ପାଇଁ ଟିକେ ବି ଇଜ୍ଜତ, ଟିକେ ବି ସମ୍ମାନ ଥାଏ ନା, ତାହେଲେ ସଙ୍ଗୀତ ଆଉ ଚାରୁ ମାମଲାରେ ଆଦୌ ପଡ଼ିବୁନି। ଏଇ ସମ୍ପର୍କ ଏଇଠି ତୁଟେଇବାକୁ ପଡ଼ିବ।
ମାଉସୀ, ଏହି ପୁରା ଘଟଣାରେ ମୋର କ'ଣ ଦୋଷ ଅଛି ଯେ ଆପଣ ମତେ ଏତେ ବଡ଼ ପନିଶମେଣ୍ଟ ଦଉଛନ୍ତି?
ସଙ୍ଗୀତ ପାଇଁ ତୋର ଦରକାରରୁ ଅଧିକ ଚିନ୍ତା କରିବା ଏ ପୁରା ପରିବାର ପାଇଁ ପନିଶମେଣ୍ଟ ନ ହେଇଯାଉ, ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି। ଆଉ ଯଦି ତତେ ଲାଗୁଛି ଏଇଟା ପନିଶମେଣ୍ଟ, ତାହେଲେ ହଁ, ଏଇଟା ପନିଶମେଣ୍ଟ। ମୋ କଥା ଭଲ କରି ଶୁଣ, କାଲି ସଙ୍ଗୀତ ଆଉ ଚାରୁର ବାହାଘର ଠିକ୍ ହବ, ଆଉ ଏଇ ବାବଦରେ ତୁ ଯେମିତି କିଛି ବି କହିବୁନି, ବୁଝିଲୁ?
ମୁଁ ଏ ବାହାଘର କରେଇଦେବି। ମାଉସୀ, ଚାରୁ ଗୋଟେ ମିଛେଇ ଝିଅ, ସେ ବହୁତ ଖରାପ ମେଣ୍ଟାଲିଟିର ଝିଅ।
ମାଉସୀ, ଆପଣ ଏମିତି ଚୁପ୍ ରହିବେ, କିଛି ବି କହିବେନି? ପ୍ଲିଜ୍ ମାଉସୀ, ଆପଣ ସଙ୍ଗୀତକୁ ସାହାଯ୍ୟ କରନ୍ତୁ। ମାଉସୀ, ଆପଣ ମୋ ସାଙ୍ଗରେ ଚାଲନ୍ତୁ ଆଉ ଘର ଲୋକ ସମସ୍ତଙ୍କ ସାମ୍ନାରେ କୁହନ୍ତୁ ଯେ ଚାରୁ ଏସବୁ ଯାହା ବି କରୁଛନ୍ତି ନାଟକ କରୁଛନ୍ତି, ସେ କେବଳ ସଙ୍ଗୀତକୁ ହାସିଲ କରିବା ପାଇଁ ଏସବୁ କରୁଛନ୍ତି। ଏଇଟା ତାଙ୍କର ଗୋଟେ ଛଳନା ମାଉସୀ। ମାଉସୀ ଚାଲନ୍ତୁ, ଚାଲନ୍ତୁ, ଆମେ ଯାଇକି ସମସ୍ତଙ୍କ ସାମ୍ନାରେ ଏ କଥା କହିଦେବା। ଆସନ୍ତୁ ମାଉସୀ, ଆସନ୍ତୁ। ଆଚ୍ଛା, ଆପଣ ତାହେଲେ ଏମିତି ଚୁପ୍ ରହିବେ ଆଉ ଡବୁଙ୍କ ଜୀବନ ବର୍ବାଦ ହେବାକୁ ଛାଡ଼ିଦେବେ, କାହାକୁ କିଛି ବି କହିବେନି? ଠିକ ଅଛି, ମୁଁ ଏକା ଯାଇକି ସମସ୍ତଙ୍କୁ ଜଣେଇଦେବି। ଆଉ ସବୁ ଜଣେଇବା ପରେ ମୁଁ ଆପଣଙ୍କ ପରି ଚୁପ୍ ହେଇକି ଡବୁଙ୍କ ଜୀବନ ବର୍ବାଦ ହେବାକୁ ଦେବିନି।
ମୋ ଜୀବନ ବର୍ବାଦ ହବା ଦେଖିପାରିବୁ? ପଦ୍ମଜା ଚାରୁ ଆଉ ସଙ୍ଗୀତର ବାହାଘର ଭାଙ୍ଗିଯିବାକୁ ନେଇ ତତେ ଆଉ ତୋ ସାଙ୍ଗରେ ମତେ ବି ଦାୟୀ କରୁଛି। ମୋ ଜୀବନରେ ଏତେ ବଡ଼ ଅପମାନ ମୁଁ କେବେ ବି ପାଇନଥିଲି। ମୁଁ ଥକି ପଡ଼ିଲିଣି ରାଗିଣୀ, ସତ ପାଇଁ ଲଢ଼େଇ କରିବା ଶକ୍ତି ମୋର ଆଉ ନାହିଁ। ତୁ ଯୋଉ ସତ କଥା କହୁଛୁ ତାକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ 2 ମିନିଟ୍ ଲାଗିବନି, କାରଣ ମିଛ ପାଇଁ ପ୍ରମାଣ ଢେର ମିଳିଯିବ, ହେଲେ ସତ କେବେ ବି ପ୍ରମାଣିତ ହେଇପାରିବନି।